ସରକାରୀ ଅଫିସରେ ପୁଣି ଦଲାଲ ମାତିଛନ୍ତି। ପ୍ରଶାସନ କାର୍ଯ୍ୟ ଆଳରେ ଲୋକଙ୍କୁ ସରକାରୀ ସହାୟତା ଶୀଘ୍ର ଯୋଗାଇ ଦେବା ପାଇଁ ପୁଣି ଦଲାଲି ଚାଲିଛି। ଏଭଳି ଏକ ଦଲାଲି ଅଭିଯୋଗ ଆସିଛି ଆରଟିଓ ଅଫିସରୁ। ସମ୍ବଲପୁର ଆରଟିଓ ଅଫିସରେ ଚାଲି ଆସୁଥିଲା ଦଲାଲି। ତେବେ ସମ୍ବଲପୁର ଧନୁପାଲି ପୋଲିସ ତିନି ଜଣ ଆରଟିଓ ଅଫିସ ଦଲାଲକୁ ଗିରଫ କରିଥିବା ନେଇ ସମ୍ବଲପୁର ଏସ୍ପି ବାଦୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ସୁଧୀର କୁମାର ଦାସ, ଅମୂଲ୍ୟ କୁମାର ବେହେରା, ମାନୁ କୁମାର ବେହେରା। ତେବେ ସୂଚନା ଅନୁସାରେ ଏହି ଦଲାଲମାନେ ସମ୍ବଲପୁର ଆରଟିଓ ଅଫିସକୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଆସୁଥିବା କିଛି ସରଳ ଲୋକଙ୍କୁ ଶୀଘ୍ର ସେବା ଯୋଗାଇ ଦେବା ନାଁରେ ଟଙ୍କା ଠକେଇ କରୁଥିବା ଅଭିଯୋଗ ରହିଛି। ତେବେ ସେମାନଙ୍କ ଅଭିଯୋଗ ଅନୁସାରେ ଏହି ଦଲାଲମାନଙ୍କ ଉପରେ ଗତ 19 ଓ 20 ତାରିଖରେ ତିନୋଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।